ଖରାଦିନ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମୁଁ ନେଇକି ଆସିଛି ଥଣ୍ଡା ଥଣ୍ଡା ନଡ଼ିଆ ଆଇସ୍କ୍ରିମ୍ର ରେସିପି। ଏହି ଆଇସକ୍ରିମ୍ ବନେଇବା ପାଇଁ ଆପଣଙ୍କୁ କୌଣସି ପ୍ରକାରର କଣ୍ଡେନ୍ସ ମିଲ୍କ ବା ଫ୍ରେଶ୍ କ୍ରିମ୍ ଦରକାର ପଡ଼ିବନି। ଘରେ ଥିବା ସାମଗ୍ରୀକୁ ନେଇକି ଆମେ ସୁପର ଟେଷ୍ଟି ହେଲ୍ଦି ଆଇସକ୍ରିମ୍ ତିଆରି କରିବା। ଏଇ ଆଇସ୍କ୍ରିମ୍କୁ ଦେଖିକି ଆପଣଙ୍କୁ ନିଶ୍ଚୟ ପିଲାବେଳ କଥା ମନେ ପଡ଼ିଯିବଣି। ପିଲାବେଳେ ତ ଏ ଆଇସକ୍ରିମ୍ ବହୁତ ଖାଇଥିବେ। ତେଣୁ ଆଜିର ଏଇ ରେସିପି ଦେଖିଲା ପରେ ଘରେ ଏଇ ଆଇସ୍କ୍ରିମ୍କୁ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପିଲାମାନଙ୍କୁ ଖୁଆନ୍ତୁ। ତେବେ ଚାଲନ୍ତୁ ଆଜିର ଏଇ ଦୁଇ ପ୍ରକାର ନଡ଼ିଆ ଆଇସ୍କ୍ରିମ୍କୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଆଇସକ୍ରିମ୍ ବନେଇବା ପାଇଁ ଆମକୁ ଫ୍ରେଶ୍ ନଡ଼ିଆ ଦରକାର। ଏଇଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି। ନଡ଼ିଆକୁ ଏଇଠି ମୁଁ କୋରଣାରେ କୋରିକି ନେଇଛି। ଯଦି ଆପଣ ଗ୍ରେଟରରେ କୋରିବେ, ତାହେଲେ ଯେଉଁ ନଡ଼ିଆ ଉପରେ ଯେଉଁ ବ୍ରାଉନ୍ କଲର୍ର ଚୋପା ଥାଏ, ତାକୁ ଆପଣ ପ୍ରଥମେ ଛଡ଼େଇ ଦେବେ, ତାପରେ ଗ୍ରେଟ୍ କରିବେ। ଏହାଦ୍ୱାରା ଆପଣଙ୍କ ଆଇସ୍କ୍ରିମ୍ର କଲର୍ ପୁରା ଧଳା ଆସିବ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଚୋପା ସହିତ ବି ବନେଇ ପାରିବେ। ତା ଛଡ଼ା ଏଇଠି ଦେଖନ୍ତୁ, ଅଧା କପ୍ ନଡ଼ିଆ ପାଣି ନେଇଛି। ନଡ଼ିଆ ଭାଙ୍ଗିଲା ପରେ ଯେଉଁ ପାଣି ବାହାରେ, ସେଇଟାକୁ ମୁଁ ଗୋଟେ ବୋଲ୍ରେ ଛାଣିକି ନେଇଛି। ଏଇଠି ମୁଁ ଦୁଇ ପ୍ରକାର ସହଜ ଉପାୟରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ପ୍ରଥମେ ଏଠି ଆମେ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି ଆଉ ସେଇଥିରେ ମୁଁ ଅଧା କପ୍ ନଡ଼ିଆ କୋରାକୁ ଦେଇଦେଉଛି। ତା ସହିତ ଆଇସ୍କ୍ରିମ୍ର ଟେଷ୍ଟ ଆହୁରି ବଢ଼ିବା ପାଇଁ ଏଥିରେ ମୁଁ 2 ବଡ଼ ଚାମଚ କ୍ଷୀର ସର ଦେଉଛି। ଯଦି ଆପଣ ପାଖରେ ନାହିଁ, ଆପଣ ଟୋଟାଲି ସ୍କିପ୍ କରିପାରିବେ ବା ଆ ବଦଳରେ ଆପଣ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ ଗୋଟେ କପ୍ ସିଝା କ୍ଷୀର ନେଇଛି। ସେଇ ସିଝା କ୍ଷୀରରୁ ମୁଁ 4ରୁ 5 ବଡ଼ ଚାମଚ ଏଥିରେ ଦେଇଦେଉଛି, ଯାହାଦ୍ୱାରା ନଡ଼ିଆ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଏବେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ପୁରା ଚିକଣ କରିକି। ତ ଏଇଠି ଦେଖନ୍ତୁ, ଆମର ନଡ଼ିଆ ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ମୁଁ ଗୋଟେ ବଡ଼ ବୋଲ୍ ନେଇଛି, ସେଇଥିରେ ମୁଁ ପାଖାପାଖି 3 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ରରେ ବହୁତ ବଢ଼ିଆ କ୍ରିମି ଟେଷ୍ଟ ଆସିବ। ତା ସହିତ ଏଇଠି ମୁଁ 3ରୁ 4 ବଡ଼ ଚାମଚ ବା ନିଜ ଟେଷ୍ଟ ହିସାବରେ ମୁଁ ଏଇଠି ମିଶିରି ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଚିନି ଗୁଣ୍ଡ ବି ନେଇପାରିବେ, କିନ୍ତୁ ଚିନି ଠାରୁ ମିଶିରି ବେଶୀ ହେଲ୍ଦି ରହିବ। ତା ସହିତ ମୁଁ ଯେଉଁ ଗୋଟେ କପ୍ କ୍ଷୀର ନେଇଥିଲି, କ୍ଷୀରରୁ ଆମେ ଅଳ୍ପ ଅଳ୍ପ ଦେଇକି ଆକୁ ଭଲ ଭାବରେ ଗୋଳେଇବା, ଯେମିତିକି ଏଥିରେ କୌଣସି ଲମ୍ପସ୍ ବା ବିଣ୍ଡା ପଡ଼ିବନି। ତ ଟୋଟାଲ୍ ଏଇଠି ମୁଁ ଗୋଟେ କପ୍ କ୍ଷୀର ଦେଇଛି। ମୁଁ ଏଇଠି ସିଝା କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ସିଝେଇକି ଥଣ୍ଡା କରିକି ନେଇଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ତାପରେ ଏଇଥିରେ ଆମେ ଯେଉଁ ନଡ଼ିଆର ପେଷ୍ଟ ବନେଇଥିଲେ, ତାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା। ଯଦି ଆପଣ ପାଖରେ ମିଲ୍କ ପାଉଡ଼ର ନଥିବ, ତାହେଲେ ଆପଣ 2 କପ୍ କ୍ଷୀରକୁ ସିଝେଇକି ଗୋଟେ କପ୍ କରିକି ଦେଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତା ସହିତ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ସାରିଲିଣି। ଯେମିତିକି ଚିନି ଗୁଣ୍ଡ ବା ମିଶ୍ରି ଗୁଣ୍ଡ ଭଲସେ ମିଶିଯିବ, ସେମିତି ଗୋଳେଇବେ। ତାପରେ ଏଥିରେ ଆମେ ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଦେବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ନଡ଼ିଆ ହେଇଗଲା ବା କ୍ଷୀର ହେଇଗଲା, ଏଇ ସବୁରେ ଗୁଜୁରାତି ଗୁଣ୍ଡର କମ୍ବିନେସନ୍ ବହୁତ ହି ବଢ଼ିଆ ଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ପ୍ଲେନ୍ ବି ବନେଇ ପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ 2ରୁ 3 ବଡ଼ ଚାମଚ ଏଥିରେ କୋରା ନଡ଼ିଆକୁ ଦେଉଛି। ଆଇସକ୍ରିମ୍ ଖାଇଲା ବେଳେ ପାଟିରେ ନଡ଼ିଆ ଆସିଲେ ବହୁତ ବଢ଼ିଆ ଲାଗିବ। ତ ଏବେ ଆକୁ ଗୋଳେଇକି ସାଇଡ଼୍ରେ ରଖିଦେବା। ତ ଏବେ ଆମେ ସେକେଣ୍ଡ ଆଇସକ୍ରିମ୍ ପାଇଁ ବେସ୍ ବନେଇବା। ସେଇଟା ଆମେ ନଡ଼ିଆ ପାଣିରେ ବନେଇବା, ଯେଉଁ ନଡ଼ିଆ ପାଣି ବାହାରିଥିଲା। ତ ଏଇଠି ଦେଖନ୍ତୁ, ମିଠା ଟେଷ୍ଟ ପାଇଁ ମୁଁ 2ରୁ 3 ବଡ଼ ଚାମଚ ଏଥିରେ ମିଶିରି ଗୁଣ୍ଡ ଦେଉଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଏବଂ ଟେଷ୍ଟ ଆସିବ। ତା ସହିତ ଆମେ ଏଥିରେ କୋରା ନଡ଼ିଆକୁ ଦେଇଦେବା। ପାଖାପାଖି 5-6 ବଡ଼ ଚାମଚ କୋରା ନଡ଼ିଆ ଦେଇଦେବା ଆଉ ଅଳ୍ପ ଟିକେ ରଖିବା, ଆମେ ପରେ ୟୁଜ୍ କରିବା। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆମେ ପୁରା ସିମ୍ପଲ୍ ବନେଇବା, କିନ୍ତୁ ଦେଖିବେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଏକଦମ ଯେଉଁ ଆମେ ଛୋଟବେଳେ ଖାଉଥିଲେ ନଡ଼ିଆ ଆଇସକ୍ରିମ୍, ସେଇଭଳିଆ ଲାଗିବ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ସାରିଲିଣି। ଏଇଠି ଆମର 2ଟା ଆଇସକ୍ରିମ୍ ବେସ୍ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଆଇସକ୍ରିମ୍ ମୋଲ୍ଡରେ ଢାଳିବା। ତ ଏଇଠି ଦେଖନ୍ତୁ, ମୋ ପାଖରେ ଏମିତି ଆଇସକ୍ରିମ୍ର ମୋଲ୍ଡ ଅଛି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯେକୌଣସି ଷ୍ଟିଲ୍ର ଗ୍ଲାସ୍ ହଉ, ତାଟିଆ ହଉ ବା ପେପର୍ କପ୍ସ ବା ପ୍ଲାଷ୍ଟିକ୍ କପ୍ ହଉ, ସେଇଥିରେ ଏଇ ଆଇସକ୍ରିମ୍କୁ ସେଟ୍ କରିପାରିବେ। ଏଇଠି ଦେଖନ୍ତୁ, ଆଇସକ୍ରିମ୍ ମୋଲ୍ଡର ଗୋଟେ ସାଇଡ଼୍ରେ ଆମେ ଯେଉଁ ନଡ଼ିଆ ପାଣିରେ ବେସ୍ ବନେଇଥିଲେ, ସେଇଟାକୁ ଆମେ ଦେଇଦେବା। ଉପରୁ ଆମେ କିଛି କୋରା ନଡ଼ିଆକୁ ଦେଇଦେବା। ତାପରେ ଆର ସାଇଡ଼୍ରେ ଆମେ ଯେଉଁ କ୍ଷୀର ନଡ଼ିଆ ଦେଇକି ବେସ୍ ବନେଇଛେ, ସେଇଟାକୁ ଫିଲ୍ କରିଦେବା।
ମୁଁ ଏଇଠି ଗ୍ୟାରେଣ୍ଟି ସହିତ କହୁଛି, ଏଇ ଦୁଇ ପ୍ରକାର ଆଇସକ୍ରିମ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନିଶ୍ଚୟ ଥରେ ଘରେ ବନାନ୍ତୁ। ମାର୍କେଟରୁ ଆଇସକ୍ରିମ୍ ଆଣିବା ବଦଳରେ ଘରେ ଆଇସକ୍ରିମ୍ ବନାନ୍ତୁ, ନିଜେ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ବହୁତ ହି ହେଲ୍ଦି ରହିବ। ତ ଏଇଠି ଦେଖନ୍ତୁ, ଏବେ ଆକୁ ଆମେ ଭଲ ଭାବରେ ଫଏଲ୍ ପେପର୍ ଦେଇକି ର୍ୟାପ୍ କରିଦେବା, ଯାହାଦ୍ୱାରା ଏଥିରେ ଆଇସ୍ କ୍ରିଷ୍ଟାଲ୍ ହେବନି। ତ ଏଇଠି ଦେଖନ୍ତୁ, ପୁରା ମାର୍କେଟ ଭଳିଆ ଲୁକ୍ ଆସିବା ପାଇଁ ଏଇଠି ମୁଁ ଆଇସକ୍ରିମ୍ ଷ୍ଟିକ୍ ନେଇଛି। ଆପଣ ଚାହିଁଲେ ଯେଉଁ ମୋଲ୍ଡରେ ଷ୍ଟିକ୍ ଆସେ, ସେଇଟା ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଷ୍ଟିକ୍କୁ ଭଲ ଭାବରେ ମଝି ସେଣ୍ଟରରେ ଦେଇଦେବେ। ତାପରେ ଆକୁ ଆମେ 7ରୁ 8 ଘଣ୍ଟା ପାଇଁ ଡିପ୍ ଫ୍ରିଜରେ ରଖିଦେବା ବା ଓଭରନାଇଟ୍ ପାଇଁ ରଖିବେ, ଯେବେ ଯେ ଏଇଟା ପୁରାପୁରି ସେଟ୍ ହେଇନି। ଆର ମୋଲ୍ଡରେ ବି ଆମେ ସେମିତି ସବୁ ଆଇସକ୍ରିମ୍ ବେସ୍କୁ ଦେଇକି ତାକୁ ସେମିତି କଭର୍ କରିକି ବସେଇଦେବା। ଏଇଠି ମୁଁ ରାତିରେ ଆଇସକ୍ରିମ୍ ବନେଇଥିଲି, ତ ସକାଳୁ ମୁଁ ଆକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଏବେ ଆକୁ ସାଙ୍ଗେ ସାଙ୍ଗେ ଡିମୋଲ୍ଡ କରିବେନି, ଗୋଟେ ମିନିଟ୍ ପାଇଁ ଆକୁ ଏମିତି ଛାଡ଼ିଦେବେ, ନହେଲେ କିଛି ସେକେଣ୍ଡ ପାଣିରେ ଆକୁ ଡିପ୍ କରିଦେବେ, ଯାହାଦ୍ୱାରା ଏଇଟା ଟିକେ ଲୁଜ୍ ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଆଇସକ୍ରିମ୍ ବାହାରି ଆସିବ। ଆଉ ଏଇଠି ଦେଖନ୍ତୁ, ଜମା ବି ଏଥିରେ ଆଇସ୍ କ୍ରିଷ୍ଟାଲ୍ ଜମିନି। ବହୁତ ବଢ଼ିଆ ଭାବରେ ଆମର ଆଇସକ୍ରିମ୍ ସେଟ୍ ହେଇଛି। ଏଇଠି ଦେଖନ୍ତୁ, ଯେଉଁ କ୍ଷୀର ନଡ଼ିଆ ଦେଇକି ଆମେ ଆଇସକ୍ରିମ୍ ବନେଇଥିଲେ, କେତେ ବଢ଼ିଆ ହେଇଛି। ଏଇଠି ଦୁଇଟା ଯାକ ଆଇସକ୍ରିମ୍ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ସଫ୍ଟ ଥିଲା, ଜମା ବି ହାର୍ଡ଼ ହେଇନଥିଲା। ଏଇଠି ଦେଖନ୍ତୁ, ଆରଟା ଆମେ ଯେଉଁ ନଡ଼ିଆ ପାଣିରେ ବନେଇଥିଲେ, କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ପର୍ସନାଲି ଏଇଟା ବହୁତ ବଢ଼ିଆ ଲାଗିଥିଲା। ଏବେ ଯେଉଁ ଗରମ ଷ୍ଟାର୍ଟ ହେଲାଣି, ଏ ଆଇସକ୍ରିମ୍ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ଖାଇବାକୁ ଇଚ୍ଛା ହେବଣି। ତେବେ ଡେରି ନ କରିକି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଆଉ ଏଇ ଦୁଇ ପ୍ରକାର ଆଇସକ୍ରିମ୍ ଭିତରୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ଦେଖନ୍ତୁ, ଆମେ ଯେଉଁ କୁଲଫି ମୋଲ୍ଡରେ ଆଇସକ୍ରିମ୍ ବସେଇଥିଲେ, ସେଇଟା ବି ବହୁତ ବଢ଼ିଆ ସେ ସେଟ୍ ହେଇଛି, ପୁରା କୁଲଫି ଆଇସକ୍ରିମ୍ ପରିକା ଦେଖାଯାଉଛି। ତେବେ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ତ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।